Hi guys, I am Divya. Welcome to my channel and welcome to my new vlog. ଏଇ ଭିଡ଼ିଓର ଯେଉଁ ଇଣ୍ଟ୍ରୋଟା ମୁଁ ବହୁତ ହି ପରେ ବନାଉଛି, because ସେତେବେଳେ ଆମର କିଛି ବି ପ୍ଲାନ୍ ନଥିଲା କି ଆମେ କୁଆଡ଼େ ଯିବାର ଅଛି କି ନାହିଁ, ଆଉ ମୁଁ ବହୁତ ରାଣ୍ଡମଲି ଏ ଭ୍ଲଗ୍ଟାକୁ ଷ୍ଟାର୍ଟ କରିଥିଲି। ସୋ ସେଥିପାଇଁକା ମୁଁ ତା'ର ଇଣ୍ଟ୍ରୋଟା ବନେଇ ପାରିନଥିଲି। ସୋ ଏବେ ମୁଁ ସେ ଇଣ୍ଟ୍ରୋଟା ଏବେ କମ୍ପ୍ଲିଟ୍ କରୁଛି। ସୋ I Hope କି ଆପଣମାନଙ୍କୁ ଏ ଭିଡ଼ିଓଟା ବହୁତ ପସନ୍ଦ ଆସିବ। So let's just start with today's video. So ଏବେ ମୁଁ ବାହାରି ସାରିଲେ, ଆମେ ଯାଉଛୁ ମାର୍କେଟ। ସମସ୍ତେ ରେଡ଼ି ହେଇସାରିଲେ ଆଉ ମାନେ ବହୁତ ଲେଟ୍ ହେଲା, ଆମେ ଖାଉ ଖାଉ ଲେଟ୍ ହେଇଗଲା, ତାପରେ ଟିକେ ଶୋଇପଡ଼ିଲୁ। ତ ଏବେ ଟିକେ ଲେଟ୍ ହେଉଛି ଆଉ ତଳେ ଠିଆ ହେଇଛି ଅଟୋ ବାଲା, ତ ସେ ପାଟି କରିବ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି କହୁଛି। ଡୁଗୁ, ଆଇଲୁ ଆଇଲୁ, ତୋ ଡ୍ରେସ୍ ଦେଖେଇଦେବୁ। ଆଇଲୁ ଆଇଲୁ, ଆ ତୋ ଡ୍ରେସ୍ ଦେଖେଇବା। ଡୁଗୁ ବି ଆମର ରେଡ଼ି ହେଇଯାଇଛି। ଡୁଗୁ, ଡୁଗୁ ରେଡ଼ି ହେଇଯାଇଛି। ଡୁଗୁ ବି ରେଡ଼ି ହେଇଯାଇଛି। ସୋ ଆମେ ଯାଉଛୁ, ବାହାରିବୁ ଆଉ ଯିବୁ ମାର୍କେଟ, ନହେଲେ ବହୁତ ଲେଟ୍ ହେଇଯିବ ଆଉ 5ଟା ବି ବାଜିଲାଣି। ତ ସେଥିପାଇଁକା ମୁଁ ଟିକେ ଜଲ୍ଦି ଜଲ୍ଦି ହେଉଛି। ସୋ ୟା, ସମସ୍ତେ ତଳକୁ ପଳେଇଲେଣି, ବଟ୍ ଡୁଗୁ ଏଠି ଠିଆ ହେଇଛି। ମୁଁ ଚପଲ ପାଉନଥିଲି। ଓହୋ, ଚାଲ ଡୁଗୁ, ଚାଲ ଆଗରେ ଚାଲ। ହଁ, ଚାଲେ। ହଁ, ଯିବା, ଚାଲ ଜଲ୍ଦି ଜଲ୍ଦି। ମାଦି ତଳକୁ ଗଲେ ବାଏ ବାଏ କହିଦେ। ହଁ, ସେ ପାଠ ପଢ଼ିବେ। ତୁ ତ ପାଠ ପଢ଼ିବୁନୁ, ଖାଲି ବୁଲିବାକୁ ଯିବୁ। ଚାଲ। କାହିଁ ଅଟୋବାଲା ଆସିନି? ଚାଲ ମାଦେଇ। ସବୁ ଆମେ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧୁଛୁ ସମସ୍ତେ। ତୁ ବୁଲିକି କହିଥିଲୁ, ସେଥିପାଇଁ ମୁଁ କହିଲି। ତ ଆମେ ସମସ୍ତେ ଏଠି ହ୍ୱାଇଟ୍ ହ୍ୱାଇଟ୍, ନିନି ଭଉଣୀ ହ୍ୱାଇଟ୍ ପିନ୍ଧିକି ଯାଉଛୁ। ଏମିତି ପିନ୍ଧିଥାନ୍ତା, ହ୍ୱାଇଟ୍, ଗ୍ରୀନ୍, ଅରେଞ୍ଜ, ପୁରା ତିରଙ୍ଗା ହେଇକି ଯାଇଥାନ୍ତା। ହଁ, ଆମେ ମାନେ କିଛି ଇଏ କରିକି ପିନ୍ଧି ନଥିଲୁ। ସମସ୍ତେ ତାଙ୍କର ରେଡ଼ି ହେଉଥିଲେ, ଦେଖିଲା ବେଳୁ ବାହାରିଲା ବେଳୁ ସମସ୍ତେ ହ୍ୱାଇଟ୍ ପିନ୍ଧୁଛନ୍ତି। ମାନେ ତାକୁ ଘରେ ପୁଳାଇ ମାରେ ଆଉ ତାପରେ ବସେଇକି ଏଠି ତା ସହିତ ଫଟୋ ଉଠା ହେଲା।
ଏଇଠି ଏଇଠି ଏଇଠି, ଆଉ ଗୋଟେ।
ଯା, ଫଟୋ ଉଠା।
ଏଇଠି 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 ଏଇଠି।
ଦେଇ, ଅଟୋବାଲା କେତେବେଳେ ଆସିବ? ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି ନା ଡୁଗୁ? ଏମିତି କର। ତମ ଅଟୋବାଲା କୁଆଡ଼େ କହିଥିଲା କି ଜଲ୍ଦି ଆସିବ ବୋଲି, କାହିଁ ତମ ଅଟୋବାଲା? ହଁ, ଦେଇ, ଟିକେ ଅଟୋବାଲାକୁ କଲ୍ କରୁନୁ, ବହୁତ ଲେଟ୍ ହେଲାଣି ତ ଏଇଠି। ହଁ, ଏଇଠି ମୁହଁ ଦେଖୁନୁ ମୋ ବ୍ଲଗ୍ରେ ଟିକେ ପଦାର୍ପଣ କର। ତାର ଏକ୍ସାଇଟମେଣ୍ଟ ଆଗେ ଦେଖେ ଦେଖେ। ତୋ ଝିଅ ଏମିତି ହୁଏ ଯେତେବେଳେ ଆସେ ବାଟରେ ପାଗଳ ଭଳିଆ। ର, ମୁଁ ନଉଛି, ତୁ ମୋ ଇଏରୁ ନେଇଯିବୁ। ଚାଲେ, ଇଏ ତ ଆଗେ ଯିବ। ବା ବା।
ଅନଲାଇନରେ ମଗେଇବା ଖୋଜୁଛୁ, ଆମ ପାଖରେ ନାହିଁ। ଏବେ ଯୋଉ ପ୍ୟାଟର୍ନ ଚାଲିଛି, ଆମେ ସେଇଗୁଡ଼ା ମଗଉଛୁ।
ହୁଁ, ଏଇଟା ଭଲ ଲାଗୁଛି।
ଟିକେ ସେ ହିମାଳୟର କେଶର ବାଦାମ।
ବାବୁରେ।
କ'ଣ?
ଏଇଟା ବା, ଟିକେ ଶୁଣିଯା। ଏଇଟା ବା, ଏଇ ଯୋଉ ଛୋଟ ଛୋଟ ଫୁଲ ଟିକେ ଏଇଠି କ୍ଲିପ୍ ଛୋଟ, ଏକଦମ ଟିକେ ଟିକେ ଗୋଲ ଗୋଲ କ୍ଲିପ୍।
ଦେଖେ। ନା ନା, ଏଇଟା
ହଁ ବା, କ୍ଲିପ୍ ବା।
ତାର ନର୍ମାଲ।
ଅଲଗା କିଛି ନାହିଁ।
ଗ୍ରୀନଟା ନେଇଯିବା।
ହଁ ହଁ, ସିଏ ନୁହଁ।
ହଁ, ଗ୍ରୀନଟା।
ନହେଲେ ସେ ନର୍ମାଲ ଗ୍ରୀନଟା ଦେଇଦିଅ ହିମାଳୟର।
ଇଏ ନୁହଁ, ଯା ନାହିଁ ବୋଲି ସରିଯାଇଛି।
ଏଇଟା।
ଇଏ ନୁହଁ ବା, ନହେଲେ ଇଏ ନୁହଁ। ସେଟା ଭଲ ନୁହଁ, କେହି ନଉନାହାନ୍ତି। ସବୁ ଫଟିଛି।
130, ଏଇଟା 99।
ଏଟା ଭଲ ନୁହଁ।
ନା, ଥାଉ ତାହେଲେ, ସେଇଟା ହିଁ ନେ। ଆଉ ଇଏ ଫେସ୍ ୱାଶ୍ ହେଇଗଲା, ବଡି ଲୋସନ୍ କହୁନୁ।
ବଡି ଲୋସନ।
ସେ ଲଗା ହେଇଗଲା।
ଲାକ୍ମେଟା ଭଲ ତ, ଲାକ୍ମେ ନାଇଁ।
ଦେଇ, ଏଇଟା ଦେଖୁନୁ।
ଅଏଲି ଲାଗେ।
ବହୁତ ଡାର୍କ ଏଇଟା ନା।
ସେଥିରେ ନେଲ୍ସ ଗୁଡ଼ା ଯଦି ଥିବ କାହାର ଭଲ।
ଏଇ ହ୍ୱାଇଟ୍ ଗ୍ଲିଟରଟା ନେବା ଦେଇ, ହ୍ୱାଇଟ୍ ଗ୍ଲିଟରଟା ନେବା।
ଏଇଟା ଖାଲିଟା?
ହଁ, ଖାଲିଟା। ଏଇଟା ଦେଖ। ମୋତେ ଲାଗୁଛି ତା ଉପରଟା, ସେଟା ଟିକେ ପିଙ୍କି ସେଡ଼୍ ଅଛି।
ଏଇଟା?
ନା, ତା ଉପରଟା, ହଁ, ତା ତଳଟା, ଯୋଉଠି ମାଇଲୁ ଏବେ ତା ତଳଟା, ହଁ।
ମୁଁ ଭାବିଥିଲି ଏଇଠି ମୋର 1 ଲକ୍ଷ ଟଙ୍କା ଯିବ, କିନ୍ତୁ ଦେଖିଲା ବେଳକୁ
ହୁଁ।
ତମର ବଡି ଲୋସନ୍ ନଥିଲା, ତମ ପାଖରେ ମଶ୍ଚରାଇଜର ନାହିଁ।
ଆମେ ଯୋଉଟା ଖୋଜୁଛୁ।
ପଣ୍ଡ୍ସର 40 ଟଙ୍କା ଚେଞ୍ଜ ଥାଏ କି? କମ୍ କରି 20 ଟଙ୍କା ନବ କୁହ। ନାହିଁ, ମୋ ପାଖରେ 40 ଟଙ୍କା ଚେଞ୍ଜ।
ହଁ, କ'ଣ କହିଲୁ? ତ କୁହନ୍ତିନି, ଯୋଉଟା କାମ ହଁ, ସି ବିଚ୍। ଡୁଗୁକୁ ତମେ ଆଣିକି ଏଇଠି ମାର୍କେଟ ସି ବିଚ୍ ନେଇନ? ସି ବିଚ୍ ନେଇନାହାନ୍ତି ତୋତେ? ଯିବା ସି ବିଚ୍, ଯିବା, ସେ ଆଣିକି।
ଯାତ୍ରା ଲାଗିବ ଡ୍ରେସ୍ ଗୁଡ଼ା ଟିକେ।
ଅଲଗା କଲର୍ ଟିକେ ଦେଖୁନ।
କଲର ପ୍ୟାକେଜଟା କଲର।
ନା ବା, ସେଇ ଯୋଉ ଇଏ ନୁହଁ, ରବର ପ୍ରିଣ୍ଟଟା, ରବର ଏଇଟା କେତେ ଟଙ୍କା?
ଏଇଟା?
ଗଞ୍ଜିଟା 420 ଟଙ୍କା।
ଏଇଗୁଡ଼ା ହେଲେ ଭଲ ଲାଗୁଛି, ପ୍ଲିଟେଡ୍ ବାଲା ଗୁଡ଼ା।
ହଁ, ସେଇଟା ଦେଖିବା।
ଏଇଟା ଫ୍ରକ୍ ଅଛି ରେ। ବାଙ୍ଗାଲୋର ଗଲେ ଏଇଟା କଣ ପିନ୍ଧିପାରିବ?
କି ପ୍ୟାଣ୍ଟ ସାର୍ଟ ଦେଖି, ଭଲ ତାର କପଡ଼ା ଭଲ ଅଛି।
ତମ ପାଇଁ?
ପ୍ୟାଣ୍ଟ ସାର୍ଟ ନହେଲେ ଦେଖେଇଲେ।
ତମ ପାଇଁ ଗୋଟେ।
ପ୍ୟାଣ୍ଟ ସାର୍ଟ ନହେଲେ ଦେଖାନ୍ତୁ ସେଠି। ଡୁଗୁ, ଇଏ ଭଲ ଲାଗୁଛି? ଇଏ ଭଲ ଲାଗୁଛି। ହଉ, ଡୁଗୁ ପାଇଁକା ଏଇଟା ନେବା। ଡୁଗୁର ନୂଆ ଡ୍ରେସ୍, ଡୁଗୁର ନୂଆ ଡ୍ରେସ୍ ନଉଛୁ ଏଇଟା?
70, 50 ଟଙ୍କା ରଖ।
50 ଟଙ୍କା।
ମୁଁ ତ ତୋତେ ସେଇଆ ହିଁ ସେଇଟା କହିଲି।
ଏଇଟା ନେଇକି ଆସିବି, ଲକ୍ସଟା ନେଇକି ଆସିବି, ପଇସା ନେଇକି ଯିବି।
କୋଉଟା?
ମୋତେ ଏଇଟା ଭଲ ଲାଗୁଛି।
ଏଇ ବ୍ଲୁଟା।
ଏଇଟା?
ଆଉ ସେ ହୁକ୍ଟା ବି।
ଏଇଟା କହୁଛ?
ହୁଁ, ଦେଖେ, ମୋତେ ଏଇ ହୁକ୍ଟା ବହୁତ ଭଲ ଲାଗୁଛି।
ସେ ସିଧା ତମେ ଜିନିଷ ଦେଖ, ସେଟା କ'ଣ ହେବ, କ'ଣ କରାହେଇ ଦିଆହେବ, ସେ କଥା। ତମେ ଜିନିଷ ଦେଖ, ରେଟ୍ ଆଗ ସିଧା କୁହାହେବ, ତାପରେ ଫାଇନାଲ୍ ହେବ। ଯଦି କହିବ ଠିକ୍ କରାହେଇ ଦିଆହେବ। 450 ମଝି।
ଦେଇ, ଦେଖିଲି, ଏଇ ହୁକ୍ଟା ଟିକେ ବଡ଼ ହେଇଯାଉଛି ମାନେ। ଦେଖ ଦେଖେ।
ଟିକେ ଏମିତିଆ ହିଁ ଆଉ ଟିକେ
ଟିକେ ବଡ଼ ଆଉ। ମୋତେ ଏଇ ଗ୍ରୀନ୍ଟା ଭଲ, ଏଇ ଯୋଉ ପଥର ବାଲା ଗ୍ରୀନ୍ଟା ନାହିଁ?
ଏଇଟା?
ହଁ।
ଆଉ ଏଇଟା।
ଦେ, ଏଇଟା ଖୋଲିଲୁ ମା, ଦେ, ଏଇଟା ଖୋଲିଲୁ। ୱାଓ, ଏଇଟା ବଢ଼ିଆ ଦେଖାଯାଉଛି ବେ ନା? ହଁ, ମୋତେ ତ ଭଲ ଲାଗୁଛି। ବଢ଼ିଆ ଦେଖାଯାଉଛି ବେ।
ତୁ ଶାଢ଼ୀ ନେବୁନୁ? ସେଟା ମୁଁ ନେବି ପରା।
100 ଟଙ୍କା ପଡ଼ିବ।
ରଖୁନ, ଏବେ ରୋଡ ମଝିରେ
କହ।
କେମିତି ପୁରା ହବ, ଏମିତି ପୁରା ହବ। ଆଉ ସେ ଦେଖ, ଏପଟ ସାଇଡ୍ ସେପଟ କାନରେ ପୁରା।
ହୁଁ।
ଭଲ ଲାଗୁଛି। ଏଇଟା କେତେ ଟଙ୍କା?
ଏଇଟା ଭଲ। କେମିତି ଲାଗୁଛି ଡୁଗୁ? ମତେ ଗୋଟେ ଦେଲୁ। Thank you. ଖାଇବୁ? ହୁଁ। କାଜୁ ନେ।
ଉଦୟବିହାର ଏକରେ ଓହ୍ଲେଇବେ। ଉଦୟବିହାର କହିଲେ ମୋର ବାହାରି।
ଇସ୍, ଦେଖୁନୁ କି ପୋଜ୍ ଦଉଛି। ଏ 5ଟାରେ ଯାଇଥିଲୁ, 9ଟା ବେଳେ ଆଇଲୁ। ଏତେ ସାରା ଜିନିଷ ଧରି ଚାଲି ଚାଲି ଆଇଲୁ। ଜଲ୍ଦି ଆସୁଥିଲେ। ଡୁଗୁ, ଡୁଗୁ ଯାହା ହଉ ଆଜି ବଞ୍ଚିଛି, ନହେଲେ ସେଦିନ ଭଳିଆ ଶୋଇପଡ଼ିଥାନ୍ତା। ଆଜି ଡୁଗୁ ଜମା ଶୋଇନି। ଡୁଗୁ ଆଜି ଜମା ଶୋଇନି।
ଚାଲ, କବାଟ ଖୋଲ।
ଏଇ ତୁ ଚପଲ ନେଇକି ଚାଲ।
ଭଗବାନ, ଗୋଟେ ଲିଫ୍ଟ ଲଗାଅ। ବାପାଙ୍କୁ କହିବାକୁ ପଡ଼ିବ ଦେଇ ଗୋଟେ ଲିଫ୍ଟ ଲଗାଇବା ପାଇଁ, ନହେଲେ ତ ଆମେ ମରିଯିବା। ଦେଖେ କାହ୍ନା, କାହ୍ନା, ଆମେ ତୋ ପାଇଁ କିଛି ଆଣୁନୁ, ସରି। ଓହୋ, ଫାଇନାଲି, ମାଇ ଗଡ୍, ବଞ୍ଚିଲି ମୁଁ। ଓ ମା। ସୋ ମୁଁ ଏବେ ଟିକେ ଲିଟିଲ୍ ବ୍ୟାକ୍ ଷ୍ଟୋରି ଦେବାକୁ ଚାହୁଁଛି କି ସକାଳୁ ସକାଳୁ ଆମେ କୁଆଡ଼େ ଦୌଡ଼ିକି ଯାଉଛୁ। ସୋ କାଲି ରାତିରେ ଯେତେବେଳେ ଆମେ ମାର୍କେଟରୁ ଆସିକି ପହଞ୍ଚିଲୁ ଆଉ ସବୁ ଜିନିଷ ଦେଖାଉଥିଲୁ ମମିକୁ, ସେ ଟାଇମ୍ରେ ଆମେ ରିଅଲାଇଜ୍ କଲୁ କି ଆମେ ଗୋଟେ ଜରି ଆମର ଛାଡ଼ି ଦେଇ ଆଇଛୁ। ଆଉ ମାନେ ଆମ ପାଖରେ କିଛି ଆଇଡ଼ିଆ ବି ନଥିଲା କି ଆମେ କେଉଁଠି ଛାଡ଼ିଛୁ। ଯେଉଁଟା ଆମେ ଫାର୍ଷ୍ଟ ଦୋକାନକୁ ଯାଇଥିଲୁ, ତ ସେଇ ଯେଉଁ ଦୋକାନରେ ଯାହା ସବୁ ବି ମାନେ ଇସେନ୍ସିଆଲ୍ ଆମେ କିଣିଥିଲୁ, ସେଇ ଜରିଟା ଆମେ ଛାଡ଼ି ଦେଇ ଆଇଥିଲୁ। ସୋ ତାପରେ ଆମେ ଜାଣିପାରିଲୁନି କି ଆକ୍ଚୁଆଲି ଆମେ କେଉଁଠି ମାନେ ଜରିଟା ଛାଡ଼ିଛୁ, because ଆମେ ସଫଲ୍ କରୁଥିଲୁ ଜରି, ସମସ୍ତେ କାହାର ହାତ ବିନ୍ଧୁଥିଲା ତ ସିଏ ଦେଇ ଦେଉଥିଲା, ତ ସେମିତି ହେଉଥିଲା। ତ ଆମ ପାଖରେ କିଛି ବି ମାନେ ଆମେ କିଛି ଜାଣିନଥିଲୁ ଆମେ କେଉଁଠି ରଖିକି ଆଇଛୁ ସେ ଜରିଟାକୁ। ଆଉ ଆମେ ଭାବି ଦେଇଥିଲୁ କି ଛାଡ଼ ଯଦି। ତାପରେ ଆମ ପାଖରେ ବହୁତ ସାରା ମାନେ ଆମ ମୁଣ୍ଡରେ ଗୋଟେ ଦୁଇଟା ଜାଗା ଆସୁଥିଲା ଯେଉଁଠି ଆମେ ମେ ବି ଛାଡ଼ିପାରୁ, ବଟ୍ ଆମେ ସିଓର ନଥିଲୁ କି କେଉଁଠି ଛାଡ଼ିବାର, ଆମେ କେଉଁଠି ଛାଡ଼ିଥିବୁ। ଆଉ ଏତେ ରାତି ବି ହେଇଯାଇଥିଲା, ତ ଆମେ ପୁଣି ଯାଇକିରି ମାନେ ତାଙ୍କଠାରୁ ଜିନିଷଟା ଆଣିବା is very difficult. ଆଉ ସେଇ ଯେଉଁ ଦୋକାନଟା ବି ମାନେ ସେଇଟା ଗୋଟେ ଲୋକାଲ୍ ମାର୍କେଟଟା, ତ ମେ ବି ହେଇପାରେ ଆମେ ତଳେ ପକାଇ ଦେଇଥିବୁ କି କାହା ଦୋକାନରେ ଛାଡ଼ିଥିବୁ କି କିଏ ନେଇଯାଇଥିବ, ସେମିତି ବି ହେଇପାରେ। ତ ସେଥିପାଇଁକା ଆମ ପାଖରେ କିଛି ବି ଆଇଡ଼ିଆ ନଥିଲା କି ସେଇ ଜରିଟାକୁ ଆମେ କେଉଁଠି ଛାଡ଼ିଛୁ। ତ ସେଥିପାଇଁକା ଆମେ ଭାବିଲୁ କି ହଉ ଠିକ୍ ଅଛି, ଆଉ ଆମେ ଭାବିଲୁ କି କାଲି ସକାଳେ ଦେଖିବା କ'ଣ ହେଉଛି। ତ ସକାଳେ ବି ସବୁବେଳେ କ'ଣ ହୁଏ ନା, ମୋ ବାବା ବହୁତ ଜଲ୍ଦି ପଳାନ୍ତି ତାଙ୍କ କାମ ପାଇଁକା, ଆଉ 9ଟା ବେଳକୁ ପଳାନ୍ତି। ତ 9ଟା ବେଳେ ତ କେଉଁ ବି ଦୋକାନ ଖୋଲା ନଥାଏ। ତ ସେଥିପାଇଁକା ଆଉ ଆମେ 9ଟା ବେଳେ ସେ ଯାଆନ୍ତି, ତ ଆମକୁ 8ଟା ବେଳେ ମାର୍କେଟ ଯିବାକୁ ପଡ଼ିଥାନ୍ତା, ଆଉ 8ଟା ବେଳେ କିଛି ବି ଦୋକାନ ଖୋଲା ନଥାଏ। ତ ସେଥିପାଇଁକା ଆମେ ଭାବିଲୁ ହଉ ଠିକ୍ ଅଛି। ତା ଦେହରେ 240 ଟଙ୍କାର ଜିନିଷ ଥିଲା, ତ ସେଥିପାଇଁ ଆମେ ଭାବିଲୁ ଛାଡ଼, 240 ଟଙ୍କା ତ ଆମେ ପରେ ପଛେ ନେଇ ଆସିବୁ, because ଏବେ ଯଦି ଆମେ ଅଟୋ କରିକିରି ଯିବୁ ମାର୍କେଟ, ତ ସେଇ 200 ଟଙ୍କା ଲାଗିବ, ତ କିଛି ବି ଫାଇଦା ନାହିଁ ସେ ଜରିଟାକୁ ଆଣିବା ପାଇଁକା। ତ ସେଥିପାଇଁ ଭାବିଲୁ ଆମେ କି ଆମେ ସେ ଜିନିଷଟା ଆଣିବୁନୁ। ବଟ୍ ଯେତେବେଳେ ଆମେ ସକାଳେ ଉଠିଲୁ, ତ ମୋ ଦିଦି ମୋତେ କହିଲା, ତୁ ତ ଭିଡ଼ିଓସ୍ରେ ଦେଖ କି ତୁ ବାଇଚାନ୍ସ ଆମେ ଯଦି କେଉଁଠି ଛାଡ଼ିଥିବା, ଯଦି ତୋ ଭିଡ଼ିଓସ୍ରେ ଦେଖା ହେଇଯାଇଥିବ। Because ଗୋଟେ ଥର ଏମିତି ହେଇଥିଲା କି ଘରେ ମାନେ ମୋ ମମିର ଗୋଟେ କ'ଣଟା ହଜି ଯାଇଥିଲା, ଆଉ ମୁଁ ମୋ ଭିଡ଼ିଓସ୍ ଏଡ଼ିଟ୍ ହିଁ କରୁଥିଲି ସେ ଟାଇମ୍ରେ, ଆଉ ମୁଁ ସେ ଜିନିଷଟା ପାଇଥିଲି। ତ ସେତେବେଳେ ସେମିତି ହିଁ ଆମେ ଜାଣିପାରିଥିଲୁ କି ସେ ଜିନିଷଟା ସେଠି ଅଛି। ତ ସେଥିପାଇଁ ମୋ ଦିଦି କହିଲା, ତୁ ବି ତୋ ଭିଡ଼ିଓସ୍ ଦେଖ, ମେ ବି ହେଇପାରେ ଆମେ ସେଠି କେଉଁଠି ଛାଡ଼ି ଦେଇଥିବା ଆଉ ତୋ ଭିଡ଼ିଓସ୍ରେ କ୍ଲିକ୍ ହେଇଯାଇଥିବ। ତ ସେଥିପାଇଁକା ମୁଁ ମୋ ମୁଣ୍ଡରେ ବି ଆସିଲା, ହଉ ଠିକ୍ ଅଛି, ମୁଁ ଦେଖେ। ତ ମୁଁ ଦେଖୁଥିଲି ସବୁ ଫୁଟେଜ୍ ଯେତେବେଳେ ବି ଆମେ ମାର୍କେଟ ଯାଇ ପହଞ୍ଚିଲୁ ସେ ଦୋକାନ ପରଠାରୁ। ତ ସେ ଦୋକାନରୁ ଆସିବା ପରେ ଆମେ ସେକେଣ୍ଡ ଦୋକାନ ଯାଇଥିଲୁ ଡୁଗୁର ଡ୍ରେସ୍ ଆଣିବା ପାଇଁକା। ତ ସେଇ ଡୁଗୁର ଡ୍ରେସ୍ ଯେତେବେଳେ ମୁଁ ବସିକି ଦେଖୁଥିଲି, ସୋ ମୁଁ ପପ୍ ଆଉଟ୍ କରିଦେବି ସେ ଭିଡ଼ିଓଟାକୁ ସ୍କ୍ରିନ୍ ଉପରେ, ଆପଣମାନେ ଦେଖିପାରିବେ। ସେ ଭିଡ଼ିଓରେ ଆପଣ ଦେଖୁଥିବେ ମୁଁ ବସିଛି ଆଉ ସାଇଡ଼୍ରେ ସେ ଜରିଟା ଥୁଆ ହେଇଛି। ସେଇଟା ଛୋଟ ଜରିଟା ଥିଲା, ତ ସେଥିପାଇଁକା କାହାର ବି ମନେ ନାହିଁ ସେ ଜରି ବିଷୟରେ କି ଆମେ ସେଠି ଛାଡ଼ି ଦେଇଛୁ। ତ ସେଇଆ ହେଇଗଲା। ତ ତାପରେ ମୁଁ ସେ ଭିଡ଼ିଓଟାକୁ ଦେଖିକି ରିଅଲାଇଜ୍ କଲି, ହଁ, ସେ ଟାଇମ୍ରେ ମୋ ହାତରେ ସେ ଜରିଟା ଥିଲା ଆଉ ତାପରେ ମୁଁ ସେଠି ବସିଥିଲି, ତ ସେଇଟା ମୁଁ ସାଇଡ଼୍ରେ ରଖିଦେଇଥିଲି, ମେ ବି ହେଇପାରେ। ତାପରେ ମୁଁ ଉଠି ଆସିଛି ଆଉ ମୁଁ ସେ ଦୋକାନରେ ଦେଖିନି। ତ ସେଥିପାଇଁକା ଆଉ ତାପରେ ଆମେ ରିଅଲାଇଜ୍ କଲୁ, ହଁ, ସେଇଟା ହେଇପାରେ। ତାପରେ ସକାଳେ ଆମେ ସମସ୍ତେ ବହୁତ ଲେଟ୍ରେ ଉଠିଥିଲୁ, because ରାତିରେ ଲାଇଟ୍ ପଳେଇଥିଲା। ତ ରାତିରେ ଯେତେବେଳେ ଲାଇଟ୍ ପଳେଇଥିଲା ନା, ବହୁତ ଗରମ ହେଇଥିଲା, ତ ସମସ୍ତେ ବହୁତ ଲେଟ୍ରେ ଶୋଇଥିଲେ। ମୋ ବାବା ବି ବହୁତ ଲେଟ୍ରେ ଶୋଇଥିଲେ, ତ ସମସ୍ତେ ଲେଟ୍ରେ ବି ଉଠିଥିଲେ। ତ ସେଇଦିନ ହିଁ ବାବା ବହୁତ ଲେଟ୍ରେ ମାନେ ଖାଇବା ଖାଇଲେ। ତ ଆମେ ତାଙ୍କୁ ପଚାରିକି ଗଲୁ କି ଏମିତି ଏମିତି ହେଇଛି, ଆମେ ଜରି ଛାଡ଼ି ଦେଇଛୁ, ତ ଆମକୁ ଯାଇକି ସେ ଜରିଟା ଆଣିବା ଠିକ୍ ରହିବ କି ନା? ତ ମୋ ବାବା କହିଲେ, ହଁ ଠିକ୍ ଅଛି, ତୁମେ ଯଦି ଜାଣିଛ କେଉଁ ଦୋକାନରେ ଛାଡ଼ିଛ, ତ ଯାଇକି ନେଇ ଆସ, 240 ଟଙ୍କାର ଜିନିଷ ଯେହେତୁ କିଣା ହେଇଛି। ତ ତାପରେ ଆମେ ଗଲୁ ଆଉ ତାପରଟା ମୁଁ ଫିଲ୍ମ କରିଛି। ତାପରେ ଆମେ ବାହାରିଲୁ ଯିବା ପାଇଁକା। ସୋ ୟା, ଏଇଟା ଥିଲା ଟିକେ ଲିଟିଲ୍ ବ୍ୟାକ୍ ଷ୍ଟୋରି। ଆଉ ସକାଳେ ଆମେ ଏତେ ଜଲ୍ଦି ଜଲ୍ଦି ବାହାରିକି ଗଲୁ, ତ ମୁଁ ଏଇ ପାର୍ଟଟା ବନେଇ ପାଇଲିନି, because ମୋତେ ଲାଗିଲା କି ମୁଁ ଆଗେ ଯାଇକି ନେଇକି ଆସେ ଭାରି, ତାପରେ ମୁଁ ବସିକି କହିବି। ତ ୟା, ଏଇଟା ଥିଲା ଲିଟିଲ୍ ବ୍ୟାକ୍ ଷ୍ଟୋରି। ଆପଣମାନେ କନଫ୍ୟୁଜ୍ ନ ହେବେ କି କ'ଣ ଚାଲିଛି ଏ ଭିଡ଼ିଓରେ, କିଛି ବି ଜଣାପଡ଼ୁନି। ତ ସେଥିପାଇଁକା ମୁଁ ଭାବିଲି ମୁଁ ଏଇଟା ପରେ ବନେଇଦେବି।
କ'ଣ ଦେଇ, ତୋତେ ଲାଗୁଛି ମିଳିବ ବେ?
ଯଦି ଆମେ ମିଆ ମଲ୍ ଯିବା ସେଠି ଗୋଟେ ଜାଣିଛୁ ସେଠି।
ହଁ, ଆମେ ଶୁଣୁ, କ'ଣ କରିବା କହିଲୁ? ଯୋଉ ଯୋଉ ଦୋକାନରେ କାଲି ଯାଇଥିଲୁ, ସେଇ ସେଇ ସବୁ ଦୋକାନରେ ଦେଖିଦେବୁ।
ଆଉ କିଛି ନ ଆଇଲେ ମତେ ହେଇଗଲା ଦୋକାନଦାର ନା ଆଗ।
ହଁ।
ଭାଇନା, କାଲି ଆମେ ଆସିଥିଲୁ ଯେତେବେଳେ ଗୋଟେ ଜରି ଛାଡ଼ି ଦେଇ ଯାଇଥିଲୁ।
ଏଇଠି ଅଛି ରହୁନ।
ఎన్ని సంవత్సరాల పిల్లకాయని అడుగుతున్నాడే?
କେତେ ବର୍ଷ ଆମ?
11 ବର୍ଷ।
କ'ଣ କହିଲ?
କାଲି ଗୋଟେ
ଆମେ କାଲି ଆସିଥିଲୁ ଯେତେବେଳେ ଗୋଟେ ଜରିଟା ଛାଡ଼ି ଦେଇ ଯାଇଥିଲୁ,
ହଁ।
ଗୋଟେ ବ୍ଲାକ୍ କଲର୍ ଜରିଟା, ଯାହା ହଉ, ଖୋଜି ଖୋଜି ଆଇଛୁ କାଲି।
ଅଛି।
କେତେ ବର୍ଷ ଆମ?
11 ବର୍ଷ। 11 ବର୍ଷ।
ହଁ ବା, ସେଇଥିପାଇଁ।
ହଁ, ନା, ଆମେ କାଲି ଆସିଥିଲୁ, ମାନେ ଗୋଟେ ଭିଡ଼ିଓ ବି କ'ଣ ଗୋଟେ ନେଇଥିଲି, ସେଇଥିରେ ହିଁ ଦେଖାଗଲା କି ଏଇଠି ଛାଡ଼ିକି ଯାଇଛି।
ଆମେ ନହେଲେ ଭାବୁଛୁ ଆଉ ଗୋଟେ ଦୋକାନ, ଆଉ ଜଣଙ୍କ ପଠଉଛୁ ଆଉ ଗୋଟେ ଦୋକାନ।
ଆଉ ଗୋଟେ ଦୋକାନରେ ଦେଇ ମିଳିଗଲା। ଏକ୍ସଚେଞ୍ଜର ଆଇଲେ ଦେଖିଦେ।
ଦେଖ, ଜିନିଷ ତମର ଅଛି ନା ନାହିଁ ସବୁ ଜିନିଷ।
ହଁ ବା, ଥିବ। ଏମିତି କ'ଣଟା ବି ଥିବ ତା ଦେହରେ।
ଠିକ।
240 ଟଙ୍କାର ଜିନିଷ ବଞ୍ଚେଇଲେ। ଏବେ ଗୋଟେ କ'ଣ ଖାଇକି ଯିବା ନା କ'ଣ ନେବୁ କହୁନୁ?
କଣ ତୁ କଣ ଖାଇବୁ? ଏଇ ଗୋଟେ ଥୋଡ଼ା ଖାଇବୁ।
ଆଉ କ'ଣ ଦେଇ, 240 ବଞ୍ଚେଇକି ତୋତେ କେମିତି ଲାଗିଲା?
ଭିକ୍ଟ୍ରି।
ଆମେ ଭାବିଥିଲୁ କି ଭାଇ ଆମକୁ ପୁଣି କିଣିବାକୁ ପଡ଼ିବ ନା। ଯଦି ମୁଁ ଆଜି ଭିଡ଼ିଓରେ ନ ଦେଖିଥାନ୍ତି, ତୁ ଆଇଥାନ୍ତୁ?
ମୁଁ ଆଇଥାନ୍ତିନି।
ଆମେ କେବେ ବି ଆସିନଥାନ୍ତୁ। ଭିଡ଼ିଓରେ ଦେଖିଦେଲି ବୋଲି ଆମେ ଭାବିଲୁ ନେଇ ଆସିବା।
ବରା, ଇଡଲି, ଇଡଲି ତରକାରୀ ଖାଇବାକୁ ଇଚ୍ଛା ହଉଛି।
So yeah, that's it for today's video. I hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ। ଆଉ ମାନେ ମୁଁ ଜାଣିଛି ଟିକେ ଏପଟ ସେପଟ ହେଇଯାଇଛି, ଆଉ ମୁଁ ଟ୍ରାଏ କରିଛି କି ଏମିତି ବସିକି କନଫ୍ୟୁଜନ୍ କ୍ଲିୟର କରିବା ପାଇଁକା। ସୋ I Hope କି ଆପଣମାନଙ୍କୁ ଏଇ ଭିଡ଼ିଓଟା ବହୁତ ପସନ୍ଦ ଆସିଥିବ ଆଉ ବହୁତ ଏନ୍ଜୟ କରିଥିବେ ଏଇ ଭିଡ଼ିଓଟାକୁ ଦେଖିବା ପାଇଁ। If you like this video, then don't forget to like, share and subscribe to my channel. You can also follow me on my Instagram. So I give all the links in the description box below. So yeah, I see you in my next video. Till then, stay safe and stay happy. Bye.